Hello everyone, welcome to my another shorts. ତ ଆଜି ଥିଲା ଆମର ଶ୍ରାଦ୍ଧ, ସେଥିପାଇଁ ସକାଳୁ ନନା ଘରକୁ ଆସିଥିଲେ। ବାପା ଏପଟେ ପିଣ୍ଡ ପକାଇଦେଲା ପରେ ନନା ଆମକୁ ଚାଉଳ ପକାଇ ଆଶୀର୍ବାଦ କରିଦେଇଥିଲେ। ବହୁତ ଜୋରେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ପଳେଇଲି ମୋର ଫେଭରାଇଟ୍ ଛତୁଆ ଖାଇବା ପାଇଁ, କାରଣ ଛତୁଆ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଛତୁଆ ଖାଇଲା ଭିତରେ ମୋ ବୋଉ ଏପଟେ ଖେଚୁଡ଼ି ଆଉ ତରକାରୀ ଦୁଇଟାଙ୍କ ବନେଇ ସାରିଛି। ସତରେ ଆଖିକି ଯେତିକି ଟେଷ୍ଟ ଦେଖାଯାଉଛି, ଖାଇବା ପାଇଁ ମନଟା ସେତିକି ବ୍ୟାକୁଳ ହେଉଥିଲା। ସେଥିପାଇଁ ବୋଉ ପଳେଇଥିଲା ଈଶାନରେ ଆଉ ବାହାରେ ନେଇକି ଭୋଗ ଦେଇ ଦେଇଥିଲା। ତାପରେ ଆମେ ଘରେ ଖାଇବା ପାଇଁ କଦଳୀ ପତ୍ରରେ ମେଞ୍ଚେ ଖଣ୍ଡେ ବାଢ଼ି ଆଣିଥିଲା। ସତରେ ଖାଇବାଟା ଏତେ ଟେଷ୍ଟ ଲାଗୁଥିଲା ଯେ ଆପଣମାନେ ତ ଦେଖିପାରୁଥିବେ, ମୁଁ କିନ୍ତୁ ଆଙ୍ଗୁଠିକି ଚାଟି ଚାଟିକା ଖାଇଯାଉଛି। ଆପଣମାନେ କମେଣ୍ଟ କରିକି କହିବେ ଆପଣଙ୍କ ଆଡ଼େ ଶ୍ରାଦ୍ଧ କେଉଁ ଦିନ ଅଛି। ତା ଭିତରେ ମୋର ଗୋଟେ ପାର୍ସଲଟି ପଳେଇ ଆସିଛି, ଯେଉଁଥିରେ କି ଏତେ ସାରା ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଯେଉଁଗୁଡ଼ାକି ପାଇଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।